ମୁଁ ମଧ୍ୟ ବି ଏତେ ମୋ ଝିଅକୁ ଏତେ ଭଲ ପାଇବା ଦେଇପାରିନି ଯେତିକି ତାଙ୍କ ମା ଯେତିକି ମୋ ଝିଅକୁ ଭଲ ପାଇବା ଦେଉଥିଲେ। କିନ୍ତୁ ମୁଁ ଯାହା ତାଙ୍କୁ ଷ୍ଟଡ଼ି କରିଛି, ସେ କ୍ଷଣ କ୍ଷଣକରେ ପରିବର୍ତ୍ତନ ହେଉଥିଲେ। ତାକୁ ପୁଚକି ବୋଲି ଡାକନ୍ତି। ପୁଚକି ସହିତ ମୁଁ କଥା ହେଲି ଆଉ ଯେ ବାହାଘର ହେଲା ପର୍ଯ୍ୟନ୍ତ ମୁଁ କଥା ଦେଉଛି, ମୁଁ କୌଣସି ପୁଅ ଜୀବନ ରହିବିନି, ଆଉ ଆପଣ ଟେନସନ୍ ନିଅନ୍ତୁନି। ମୁଁ କହିଲି, ତମେ ରହିପାରିବ ତ? ନା, ହଁ, ମୁଁ ରହିବି। ମୁଁ କହିଲି, ଠିକ୍ ଅଛି, ତାହେଲେ ଭଲ କଥା। ଏତିକି କଥା।
ଯୁବ ବ୍ୟବସାୟୀ ସୌମ୍ୟରଞ୍ଜନ ପାଣିଗ୍ରାହୀ ତାଙ୍କର ଆତ୍ମହତ୍ୟାକୁ ନେଇ ବିଭିନ୍ନ ସମୟରେ ଅନେକ ସମୟରେ ଅନେକ ଚର୍ଚ୍ଚା ହେଉଛି ଯେ ସବୁଠୁ ଅଧିକ ରୋଚକ କରୁଛି ତାଙ୍କର ସୁଇସାଇଡ଼୍ ନୋଟ୍ ଏବଂ ତାଙ୍କର ଯେଉଁ ଯୁବତୀ ବନ୍ଧୁ ରହିଛନ୍ତି ତାଙ୍କୁ ନେଇ ଅଧିକ ଘଟଣା ରୋଚକ ହେଉଛି। କିନ୍ତୁ ପ୍ରକୃତରେ ବାସ୍ତବିକ ସତ କ'ଣ ରହିଛି ଏବଂ ପ୍ରକୃତରେ ଘଟଣା କ'ଣ, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ସୋନାଲିଙ୍କ ମା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଆପଣ ତ ଜାଣିଥିବେ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କୁ, ପ୍ରକୃତରେ ଆପଣ ସୌମ୍ୟଙ୍କୁ କେବେଠୁ ଚିହ୍ନିଲେ ଏବଂ ସମ୍ପର୍କ ବିଷୟରେ ଆପଣଙ୍କ ଝିଅ ଆପଣଙ୍କୁ କେବେ କହିଲେ?
ସୌମ୍ୟଙ୍କୁ ମୁଁ ଯାହା ମୋ ଝିଅ ଯାହା କଥାବାର୍ତ୍ତା ଫୋନ୍ ଯେତେବେଳେ କଥାବାର୍ତ୍ତା କରେ, ମୁଁ ସେତେବେଳେ ତାକୁ ପଚାରେ ଯେତେବେଳେ କାହା ସାଙ୍ଗରେ କଥାବାର୍ତ୍ତା କରୁଛୁ, ସେ କିଏ? ସେ କହେ, ନାଇଁ, ମୋର ଏମିତି ଜଣେ ଫ୍ରେଣ୍ଡ ଜଣେ ମୋର ଇନଷ୍ଟାରେ ମୋତେ ଦେଖିକିରି ଫଲୋ କରିକି ମୋ ସାଙ୍ଗରେ କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି, ଆଉ ୟୁଟ୍ୟୁବ୍ କଥା ମୋତେ କହିଲା। ସେ ଯାହା କହିଲା ମୁଁ ସେତିକିରେ ସୀମିତ ହେଇକି ଥିଲି। ଯେହେତୁ ସେ ଯାହା କହିଲା ମୁଁ ସେ କଥାରେ ଥିଲି। ତାପରେ ଆସ୍ତେ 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 ଯେତେବେଳେ ମନେକର ଦେଖିଲି ଆହୁରି ଟିକେ କଥା ଅଧିକ ହେଲା, ଆଉ ଟିକେ କଥା ଅଧିକ ହେଲା, ମୁଁ ସେଥିପାଇଁ ତାକୁ ପଚାରିଲି। ମୁଁ କହିଲି, ତୁ ସେଇ ପିଲା ସାଙ୍ଗରେ କଥା ହେଉଛୁ ନା ଆଉ କିଏ? ସେ କହିଲା, ହଁ, ମୁଁ ସେ ସୌମ୍ୟ ସାଙ୍ଗରେ କଥାବାର୍ତ୍ତା କରୁଛି। ସେଇଟା ଫାଷ୍ଟ ତାଙ୍କ ଫ୍ରେଣ୍ଡସିପ୍ ଭଳିଆ କଥାବାର୍ତ୍ତା ଥିଲା, ଯେଉଁଟାକି ସମ୍ପର୍କ କିଛି ନଥିଲା। କିଛି ଦିନ ପରେ ମୁଁ ହାବଭାବରୁ ଯାହା ମା ହିସାବରେ ଅନୁମାନ କଲାରୁ ମୁଁ ତାକୁ ପଚାରିଲାରୁ ସେ କହିଲା, ହଁ, ମୋତେ ସେ ପିଲା ଭଲ ଲାଗୁଛି ଆଉ ମୋତେ ସେ ଲାଇକିଂ କରୁଛି। ମୁଁ ସେତିକି ଜାଣିଲି ଯେ ସେଇଟା ହେଉଛି ଫେବୃଆରୀ, ଆର ବର୍ଷ ଫେବୃଆରୀ କିମ୍ବା ମାର୍ଚ୍ଚ ଭିତରେ ତାଙ୍କ ରିଲେସନସିପ୍ ବାବଦରେ ମୁଁ ସେତିକି ଜାଣିଲି। ତା ପୂର୍ବରୁ କ'ଣ ତାଙ୍କ ଭିତରେ କୌଣସି ରିଲେସନ୍ ନଥିଲା। ଖାଲି ସେମାନେ ତାଙ୍କ ବିଜନେସ୍ ମ୍ୟାଟର୍ ନେଇକି ଯାହା କଥାବାର୍ତ୍ତା ହେଉଥିଲେ, ମୁଁ ଯାହା ଜାଣିଛି।
ଆଜ୍ଞା, ଯେତେବେଳେ ଆପଣ ଜାଣିଲେ ଯେ ଆପଣଙ୍କ ଝିଅ ଜଣକୁ ଭଲ ପାଉଛନ୍ତି ଏବଂ ଆପଣ ମଧ୍ୟ ଚାହିଁଥିବେ ଯେ ପରିବାର ସମ୍ପର୍କ ସ୍ଥାପନ ହେଉ ବୋଲି, ସେତେବେଳେ ଆପଣ ସୌମ୍ୟଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କ ପରିବାର ଲୋକ ସହିତ ଆଲୋଚନା କରିଥିଲେ ନା ନାହିଁ?
ନାଇଁ, କାହିଁକିନା ସେ ଆଜିକାଲି ପିଲାମାନେ ଯେଉଁ ଭଲ ପାଉଛନ୍ତି, ମ୍ୟାରେଜ୍ କରିବା ପାଇଁ ହେଉଛି, ଏବେ ବି ହେଉନି ମଧ୍ୟ ବି, କାହିଁକିନା ପିଲାମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହୁନି, କେଉଁଠୁ ରହୁଛି। ତେଣୁ ସେଇଟା ମୋ ମୁଣ୍ଡରେ ନଥିଲା। ହଁ, ଖାଲି ଭାବିଥିଲି ଝିଅ ଯେତେବେଳେ ଭଲ ପାଉଛି, ତାକୁ ପଚାରିଲି, ନା ହଁ, ମ୍ୟାରେଜ୍ କଲେ ଭଲ ହେବ, ପିଲାଟି ଭଲ ଏଜୁକେଟେଡ଼, ଭଲ ବି ଦେଖିବାକୁ, ବହୁତ ଭଲ ବି ପିଲା ସେ। ତାଙ୍କର ବି କୌଣସି ବାଛିବାର ବି ନଥିଲା, କାହିଁକିନା ଆମେ ଦେଖୁଥିଲୁ ପିଲା ଭଲ ଏଜୁକେଟେଡ଼ ପିଲା, ଦେଖିବାକୁ ସୁନ୍ଦର, ବହୁତ କଥା ବି ସବୁ ଜିନିଷ ଜାଣିପାରନ୍ତି। ତେଣୁ ଆମେ ଯେତେବେଳେ ଝିଅ ଜନ୍ମ କରିଛୁ, ଆମେ ତ ନିଶ୍ଚୟ ଗୋଟେ ମନ ଭିତରେ ସଦାବେଳେ ଭାବିଥିବୁ ନା ନିହାତି ଆମ ଝିଅ ପାଇଁ ଗୋଟେ ସେମିତି ଭଲ ପ୍ରସ୍ତାବ। ତ ଦେଖିଲି ସେ ଝିଅଟି ପୁଅଟି ଭଲ ପିଲା ବୋଲି ମନରେ ଧାରଣା ଥିଲା ଯେ ହଁ, ହେଲେ ଭଲ ହେବ। କିନ୍ତୁ ଏମିତି ପୁରା ଭାବି ଦେଇନଥିଲି ହଁ, ଏ ପିଲାକୁ ମୁଁ କରିବି ବୋଲି। ତାପରେ ପ୍ରସ୍ତାବ କିଛି ପଡ଼ିନଥିଲା। ଯେତେବେଳେ ଝିଅ ତାଙ୍କ ଘର ସହିତ ବେଶୀ ଆକ୍ୱାଣ୍ଟେଡ଼ ଥିଲା ମୋ ଅପେକ୍ଷା, କାହିଁକିନା ଯେହେତୁ ଭୁବନେଶ୍ୱରରେ ରହୁଥିଲା ସେ, ସିଏ ସୌମ୍ୟ ଥ୍ରୁରେ ତାଙ୍କ ମମି ଡାଡ଼ିଙ୍କ ସହିତ ବେଶୀ ଆଟାଚ୍ ଥିଲା ମୋ ଝିଅ। ତାପରେ ଯାଇକି ମୁଁ ତାଙ୍କ ପରିବାର ସହିତ ସମ୍ପର୍କରେ ଆସିଲି, ଯେହେତୁ ସିଏ ମୋତେ ଫୋନ୍ ଟିକେ କରନ୍ତି, ମାନେ ସାଧାରଣ ଭାବରେ, ମାନେ ମ୍ୟାରେଜ୍ ଆନିଭର୍ସରୀ ଅଛି କିମ୍ବା କ'ଣ କରୁଛନ୍ତି, କ'ଣ ଭଲ ମନ୍ଦ, ଏମିତି କଥାବାର୍ତ୍ତା କରନ୍ତି। କିନ୍ତୁ ବାହାଘର ପ୍ରସ୍ତାବ ନେଇକି ସେ ପ୍ରଥମେ ପ୍ରଥମେ କଥାବାର୍ତ୍ତା କରିନଥିଲେ।
ଆପଣ ସୌମ୍ୟଙ୍କ ସହିତ କି ସୌମ୍ୟଙ୍କ ପରିବାର ସହିତ କେବେ କଥା ହେଲେ? ଯେତେବେଳେ କଥା ହେଲେ ସେତେବେଳେ ତ ଆପଣ ଚାହିଁଥିବେ ଯେ ପରିବାର ସମ୍ପର୍କ ବଢ଼ୁ, ଆଗକୁ ବଢ଼ୁ, ଦୁଇ ଜଣ ବିବାହ କରନ୍ତୁ। କେବେ କଥା ହେଇଥିଲେ? ଆଉ ଭୁବନେଶ୍ୱର ଗଲା ପରେ ଆପଣ କେତେ ଥର ଭୁବନେଶ୍ୱର ଯାଇଛନ୍ତି ଏବଂ ସୌମ୍ୟ ଏବଂ ତାଙ୍କ ପରିବାରକୁ କେତେ ଥର ଭେଟିଛନ୍ତି ଆପଣ?
ମୁଁ ଭୁବନେଶ୍ୱର ଆମ ତାଙ୍କ ଦୁଇ ଜଣଙ୍କ ଭିତରେ ରିଲେସନସିପ୍ ମୁଁ ଦୁଇଥର ଯାଇଛି, କାହିଁକିନା ମୋର ଗୋଟେ ପର୍ସନାଲ୍ କାମ ଥିଲା, ଯେଉଁ କାମଟା କି ସୌମ୍ୟ ହିଁ ସେ ଜାଗାକୁ ନେଇକି ଆମକୁ ଯାଇପାରିବେ କିମ୍ବା କରିପାରିବେ। କାହିଁକିନା ଆମେ ତ ଆଉ ସ୍ତ୍ରୀ ଲୋକ, ଝିଅ ପିଲା, ଆଉ ସେଥିପାଇଁ ଆମେ ଜାଣିପାରିଲୁନି, ସିଏ ଆମକୁ ସେଇଠିକି ନେଇକି ଯାଇଥିଲେ। କିନ୍ତୁ ତାଙ୍କ ପରିବାର ସହିତ ସେତେବେଳେ ମୁଁ ଆଟାଚ୍ ନଥିଲି, ସେତେବେଳେ ନଥିଲି। ଦ୍ୱିତୀୟ ଥର ଯେତେବେଳେ ମୁଁ ଯାଇଥିଲି, ସେତିକି ବେଳେ ହିଁ ତାଙ୍କ ପରିବାର ମୋତେ ଡାକିଥିଲେ, ଯେହେତୁ ଆସିଛନ୍ତି ଆମ ଘରକୁ ଆସ ବୋଲିକି ମୋତେ ଖବର ଦେଇଥିଲେ, ମୁଁ ଯାଇଥିଲି। ଆଉ ସେତିକି ବେଳେ ହିଁ ତାଙ୍କ ମମି ମୋତେ ଫୋନ୍ରେ କଥା କହିଥିଲେ ଯେ ଦୁଇ ଜଣ ଯାକ ତ ଏମିତି ଭଲ ପାଉଛନ୍ତି, ଆଉ ବାହାଘର କରିଦେଲେ କେମିତି ହୁଅନ୍ତା। ମୁଁ ତାଙ୍କୁ ଉତ୍ତର ଦେଇଥିଲି ଯେ ଦେଖନ୍ତୁ, ବାହାଘର ଗୋଟେ ଜିନିଷ ଖେଳ ଘର ନୁହେଁ। ପିଲାମାନେ ଯେପର୍ଯ୍ୟନ୍ତ ନିଜକୁ ପରସ୍ପରକୁ ନ ଚିହ୍ନିଛନ୍ତି, ନିଜେ ନିଜେ ରହିବା ପାଇଁକି ସେମାନେ ନିଜେ ନିଜରେ ମନ ଭିତରେ ନିଷ୍ପତ୍ତି ନ ନେଇଛନ୍ତି, ସେଠି ବାପା ମା କିଛି ବି କରିପାରିବେନି। ତେଣୁ ମୋତେ ପସନ୍ଦ ଯଦିଓ ହେଇଛି, କିନ୍ତୁ ପିଲାମାନଙ୍କ ଉପରେ ସବୁ ମୁଁ ଛାଡ଼ି ଦେଇଛି। ସେମାନେ ଯେପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ନ ରହିଲା ବେଳେ ନିଷ୍ପତ୍ତି ନ ନେଇଛନ୍ତି, ସେଇଟା ଆମେ କିଛି ପଦକ୍ଷେପ ନେଇପାରିବୁନି। ତାପରେ ମୁଁ ବର୍ତ୍ତମାନ ବାହାଘର କରିବାକୁ ପରିସ୍ଥିତିରେ ନାହିଁ। ମୁଁ ଦେଖୁଛି ପିଲାମାନଙ୍କୁ, କାହିଁକିନା ମୁଁ ବହୁତ ଥର ଦେଖେ ମୋ ଝିଅ ମୋତେ ଲୁଚେଇକି ହଉ କି କେମିତି ବି ହଉ, ମୁଁ ହାବଭାବରେ ଜାଣେ ଯେ ତା ସହିତ କିଛି ଗୋଟେ ଝଗଡ଼ା ଲାଗୁଛି, ସେ କିଛି ନା କିଛି ଗୋଟେ ସେ ଗୋଟେ ଝଗଡ଼ା ଲାଗୁଛି। ସେ ଝଗଡ଼ାଟା ମୋତେ ବେଳେବେଳେ ମୋ ଝିଅ ମୋତେ କହେନି, ଲୁଚାଏ, କାଳେ ମା ଟେନସନ୍ ହେବ ବୋଲି କହେନି। ମୁଁ ତାକୁ ଖୋଳି ତାଡ଼ି ପଚାରିଲେ ସେ କହିବ ନାଇଁ ଏମିତି। କିନ୍ତୁ ମୁଁ ପରେ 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 ବହୁତ ଜାଣିଲି ଯେ ସେ ହେଉଛି ଗୋଟେ ସନ୍ଦେହୀ ଟାଇପ୍ର ପିଲା ଥିଲେ, ଯେଉଁଟାକି ଆର ଲାଇନ୍ ହେଉଛି ଅଲଗା। ସେ ତ ନିଶ୍ଚିନ୍ତ ପ୍ରଫେସନାଲ୍ ତାର ଥିଲା, ସେ ସୁଟ୍ କରିବ, କଭର୍ ସଙ୍ଗ୍ କରିବ, ଫିଲ୍ମରେ ଗାଇବ, ସେ ଶୋ କରୁଥିଲା। ମୁଁ ଜାଣିପାରିଲି ଯେ ସିଏ ବହୁତ ସନ୍ଦେହାତ୍ମକ। ସନ୍ଦେହାତ୍ମକ ମାନେ କ'ଣ? ସିଏ ଭାବୁଥିଲେ ଯେମିତି ଗୋଟେ ମୁହୂର୍ତ୍ତ ମୋ ପାଖରୁ ସେ ନଯାଉ, ଫୋନ୍ ଦ୍ୱାରା ନଯାଉ କିମ୍ବା ପାଖରୁ ବି ନଯାଉ। ଯଦି ବା ପାଖରୁ ଯାଇଛି, ମୋତେ ଫୋନ୍ରେ ଆଟାଚ୍ ଥାଉ। ଯେ ଫୋନ୍ରେ ଆଟାଚ୍ ରହିବା ପାଇଁକି ସେମିତି ଜାଗା ପରିସ୍ଥିତି ଦରକାର ନା ନାହିଁ? ସିଏ ବୁଝୁନଥିଲେ, ସେ ବହୁତ ବିଚଳିତ ହେଇଯାଉଥିଲେ, ଯେଉଁଟାକି ସେ ଭାବୁଥିଲେ ବୋଧେ ମୋତେ ଛାଡ଼ିକି ପଳେଇଲା କି ମୋତେ ଛାଡ଼ିକି ପଳେଇବ। ତା ମନଟା ଏତେ ବିଚଳିତ ହେଇଯାଉଥିଲା ଯେ ନିଜ ନିଜ କଣ୍ଟ୍ରୋଲ୍ କରିପାରୁନଥିଲେ। ଯେ ଯେଉଁଠିକି ଯାଉଥିଲା ତାକୁ ଘନ ଘନ ଫୋନ୍ କରୁଥିଲେ, ଯେଉଁଟାକି ତାକୁ ବିରକ୍ତି ପ୍ରକାଶ ହେଉଥିଲା। ଯେଉଁଟାକି ଯେଉଁ ଜାଗାରେ କେମିତି ଭାବରେ କଥାବାର୍ତ୍ତା କରିବା ଦରକାର ସେ ବୁଝିପାରୁନି। ଯଦି ବା ବୁଝୁଥିଲେ, ତାଙ୍କ ମନ ବୁଝୁନଥିଲା, ତାଙ୍କ ମସ୍ତିଷ୍କ ବୁଝୁନଥିଲା। ସଦାବେଳେ ପାଇଁକି ତାକୁ ଇରିଟେଟେଡ଼୍ କରୁଥିଲେ। ସେ ଇରିଟେଟେଡ଼୍ ନେଇ ନେଇ ନେଇକି ଆସ୍ତେ ଆସ୍ତେ ମୋ ଝିଅ ବହୁତ ବିରକ୍ତି ହେଲା। ତାପରେ କଥାବାର୍ତ୍ତା ତାର ମୁଁ ବ୍ୟତିକ୍ରମ ଦେଖିଲି ଯେ ପ୍ରଥମେ ଯେମିତି କଥାବାର୍ତ୍ତା କରୁଥିଲା ମୋ ଝିଅ, ତାପରେ ଆସ୍ତେ ଆସ୍ତେ ରାଗି କଥାବାର୍ତ୍ତା କରୁଥିଲା। ତାକୁ ବି ପଚାରିଲି, ତୁ କାହିଁକି ରାଗୁଛୁ? ତେବେ ସେ ସବୁ କଥା ମୋତେ କହିଲା।
ଆଜ୍ଞା, ଯେତେବେଳେ ଆପଣ ଦେଖିଲେ ଯେ ଉଭୟଙ୍କ ଭିତରେ ପାଟିତୁଣ୍ଡ ବିଭିନ୍ନ ସମୟରେ ହେଉଛି, ଆପଣ ଚାହିଁଥିବେ ଯେ ସମାଧାନ କରାଯାଉ, ପୁଣି ଥରେ ତାଙ୍କର ସେମାନେ ଆଗକୁ ବଢ଼ନ୍ତୁ, କିନ୍ତୁ ପାଟିତୁଣ୍ଡ ନ ହେଉ, ଝଗଡ଼ାଝାଟି କେବେ ନ ହେଉ, ଆପଣ ତ ନିଶ୍ଚିତ ଭାବେ ଚାହିଁଥିବେ। ଏ ସମ୍ପର୍କରେ ସୋନାଲି ଏବଂ ସୌମ୍ୟଙ୍କୁ ବୁଝେଇଥିବେ ମଧ୍ୟ।
ଯେ ମୁଁ ପାଟିତୁଣ୍ଡ ହୁଏ, କିନ୍ତୁ ମୋ ତରଫରୁ ମୁଁ କେବେ ହେଲେ ସୌମ୍ୟକୁ ଫୋନ୍ କରେନି। ସିଏ ନିଜେ ବିଚଳିତ ହେଇକି ମୋ ପାଖକୁ ଘନ ଘନ ଫୋନ୍ କରି ପକାନ୍ତି ଯେ ଦେଖନ୍ତୁ, ଆଉ ସିଏ ମୋତେ ବୋଉ ଡାକନ୍ତି, କାରଣ ସିଏ ଟିକେ କାଳେ ମୋତେ କୁହନ୍ତି, ମୁଁ ପିଲାବେଳୁ ବୋଉ ଡାକିବାକୁ ଇଚ୍ଛା କରୁଥିଲି, କିନ୍ତୁ ମୋ ମମି ଡାକି ଦେଇଛି, ତେଣୁ ମୁଁ ସେଥିପାଇଁ ଆପଣଙ୍କୁ ବୋଉ ଡାକିବି। ମୁଁ ଯଦି ପୁଅ ନାହାନ୍ତି, ଗୋଟେ ପୁଅ ବୋଲି ଡାକୁଛନ୍ତି, ମୁଁ ଆଉ ମନା କରିପାରିବି କି? କହିଲି ଡାକ। ଯେ ସିଏ ମୋତେ ବୋଉ ସମ୍ବୋଧନ କରନ୍ତି, ବୋଉ ଦେଖନ୍ତୁ, ଆଉ କିଛି ଶୁଣୁନି, କିଛି ଜାଣୁନି, ଆଉ ମୁଁ ଏମିତି କହିଲି, ମୋତେ କହୁଛି ମୁଁ ରିଲେସନ୍ରେ ରହିବିନି, ମୁଁ ପଳେଇବି। ମୁଁ ତାଙ୍କୁ ବୁଝାଏ, ମୁଁ କହିଲି ତୁମେ ଏମିତି ପାଗଳଙ୍କ ଭଳିଆ କାହିଁ ହେଉଛ? ସେ କୁଆଡ଼େ ଯିବନି, ସେ ରହିଛି, ରହିବ, କିନ୍ତୁ ତମେ ଧୈର୍ଯ୍ୟ ଧର। ଏମିତି ହୁଏ, ପାଟିତୁଣ୍ଡ ହୁଏ। ମୁଁ ବହୁତ ବୁଝାଏ, ମାନେ ପଜିଟିଭଲି ବୁଝାଏ, ଆଉ ସେ ଏମିତି ବୁଝିଯାଆନ୍ତି। ମୋତେ କହନ୍ତି, ବହୁତ ଭଲ ଲାଗିଲା ମୋତେ ଆପଣ ବୁଝେଇବାରୁ, ହଉ ଠିକ୍ ଅଛି, ମୋ ଭୁଲ ହେଇଯାଇଛି, ମୁଁ ଆପଣଙ୍କୁ ବହୁତ ଟେନସନ୍ ଦେଲି, ଆଉ ତାକୁ ମଧ୍ୟ ଭୁଲ ବୁଝୁଛି, ମୁଁ ବହୁତ ଦୁଃଖିତ, ମୁଁ ଆଉ ତାକୁ କେବେ କିଛି କରିବିନି, ମୋତେ କ୍ଷମା କର। ଏମିତି କହିଥିବେ, ମୋ ସାଙ୍ଗରେ କଥାବାର୍ତ୍ତା କରିଥିବେ, ପୁଣି 5-10 ମିନିଟ୍ ତାପରେ ଯେଉଁ କଥାବାର୍ତ୍ତା କରିବେ, ତାକୁ ସେମିତି କହିବେ, ତୁ କାହା ସାଙ୍ଗେ କଥା ହେଉଥିଲୁ କି? ତୁ କେଉଁଠି ଯାଇଥିଲୁ? ସତ କହିଲୁ, ତୁ ରାଣ ପକେଇଲୁ। ମୁଁ ସେଇଠି ଭାବିଲି, ମୁଁ କହିଲି କି ଆଶ୍ଚର୍ଯ୍ୟ କଥା, ମୋ ସାଙ୍ଗରେ ହଠାତ୍ ଗୋଟେ କଥାବାର୍ତ୍ତା ଗୋଟେ ପ୍ରକାର କରୁଛନ୍ତି, ପୁଣି 5 ମିନିଟ୍ ପରେ ପୁଣି କେମିତି ପରିବର୍ତ୍ତନ ହେଇଯାଉଛନ୍ତି। ତାପରେ ମୁଁ ଯେତେବେଳେ ତାଙ୍କ ସହିତ ଯାଇଥିଲି ଯେଉଁ ବୁଲିବାକୁ, ମୁଁ ସେଇଠି ସବୁତିକ ତାଙ୍କୁ ଜିନିଷ ଅନୁମାନ କରିପାରିଲି ଯେ ସେ ହେଉଛନ୍ତି 5 ମିନିଟ୍ 5 ମିନିଟ୍ ତାଙ୍କର ମାନସିକ ସ୍ଥିତି ବଦଳିଯାଏ। ଖାଲି ଯେ ଭଲ ପାଇବା କେସ୍ ନେଇକି ନୁହେଁ, ଏମିତି ଖାଇବା, ବୁଲିବା। ସିଏ ଯଦି ଗୋଟେ ଜିନିଷ କହିଥିବେ ଖାଇବାକୁ, ଯଦି ମନା କରିଦେଲା, ତାହେଲେ କାହିଁ ମନା କରିଦେଲୁ? ତୁ ବୋଧେ ମୋତେ ଭଲ ପାଉନୁ, ତୁ ମୋ ସେଥିପାଇଁ କି ଭଲ ପାଉନି ବୋଲି ମୋ କଥାରେ ତୁ ରାଜି ହେଲୁନି। ଯଦି କେଉଁଠି ଗୋଟେ ଠିଆ ହେବାର ଅଛି, ଡାକିବେ ଯଦି ଏଠିକି ଆସେ ଠିଆ, ଯଦି ବାଇଚାନ୍ସ କୌଣସି ଦୃଷ୍ଟିରୁ, ପାରିପାର୍ଶ୍ୱିକ ଦୃଷ୍ଟିରୁ ହଉ, ପରିସ୍ଥିତି ଦୃଷ୍ଟିରୁ ଯଦି ଗୋଟେ ଝିଅ ପିଲା ମନା କଲା, ନା ମୁଁ ସେଠିକି ଯିବିନି, ସେ କହିବ ତୁ ମୋତେ ବୋଧେ ଭଲ ପାଉନୁ। ମୁଁ ଯେ ନ ଯାଇଥାନ୍ତି ସେଇଠିକି ତାଙ୍କ ସାଙ୍ଗରେ, ମୁଁ ହୁଏତ ତାଙ୍କୁ ଭଲ ଭାବରେ ଜାଣିପାରିନଥାନ୍ତି। ଭଗବାନ ଦ୍ୱାରା ମୁଁ ଯାଇଥିଲି ବୋଲି ମୁଁ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଜାଣିଲି ଯେ ସିଏ ହେଉଛନ୍ତି ନିଜକୁ ନିଜେ ଜାଣନ୍ତି ମୁଁ କ'ଣ କରୁଛି, କିନ୍ତୁ ସେ ନିଜକୁ କଣ୍ଟ୍ରୋଲ କରିପାରନ୍ତିନି ସବୁ।
ଆପଣ ଏ ସମ୍ପର୍କରେ ଆପଣ ତାଙ୍କ ପରିବାର ଲୋକଙ୍କ ସହିତ କାହା ସହିତ କେବେ ଆଲୋଚନା କରିଛନ୍ତି କି ଯେ ନାଇଁ, ପୁଅକୁ ଟିକେ ବୁଝାନ୍ତୁ କି ସେ ଏମିତି କାହିଁକି ହେଉଛନ୍ତି, ସଡ଼ନ୍ ରାଗି ଯାଉଛନ୍ତି, ପୁଣି ପରବର୍ତ୍ତୀ ସମୟରେ ବୁଝୁଛନ୍ତି? ଆପଣ ତାଙ୍କ ସୌମ୍ୟଙ୍କ ପରିବାର ଲୋକଙ୍କ ସହିତ କେବେ ଆଲୋଚନା କରିଛନ୍ତି?
ସୌମ୍ୟଙ୍କ ପରିବାର ସହିତ ଆଲୋଚନା ଏଇଥିପାଇଁ ମୁଁ କରିନଥିଲି, ମୋ ଝିଅ ସେସବୁ ଦାୟିତ୍ୱ ନେଇଥିଲା। କାରଣ ଯେତେବେଳେ ଯାହା ହେଉଥିଲା, ଝିଅ ମୋର ଡାଇରେକ୍ଟ ଯାଇ ତାଙ୍କ ମମିକି ସବୁ କଥା କହୁଥିଲା। କାରଣ ମୋ ଅପେକ୍ଷା ସେ ମମିଙ୍କ ସହିତ ବେଶୀ ଆଟାଚ୍ ଥିଲା ପ୍ରତ୍ୟେକ ଗୋଟେ ଜିନିଷ। କାହିଁକିନା ସେ ଯେତେବେଳେ ତାଙ୍କର ପୁଅ, ତେଣୁ ମାଆର ସବୁ ଜାଣିବାର ଅଧିକାର ଅଛି ବୋଲିକି, ସେଥିପାଇଁ କି ଝିଅ ଡାଇରେକ୍ଟଲି ଯାଇକି ବହୁତ ଥର, ଦେଖନ୍ତୁ ମୋତେ ଏମିତି ସେ କହୁଛନ୍ତି, ଏମିତି କରୁଛନ୍ତି, ମୁଁ କ'ଣ କରିବି, ମୁଁ ରହିବିନି। ତାଙ୍କ ମାଆ ସବୁ ବୁଝେଇ ଦିଅନ୍ତି, ଦେଖ ମା, ସେ ଏମିତି ଗେହ୍ଲାରେ ବଢ଼ିଯାଇଛି, ଆଉ ସେମିତି ଆଉ ହେବନି, ତୁ ତାକୁ ବୁଝିଯା। ସିଏ କ'ଣ ବେଶୀ ଯେତିକି ପୁଅକୁ ଭଲ ପାଉଥିଲା, ତାଠୁ ଅଧିକ ତାଙ୍କ ଡାଡ଼ି ମମିକି ଭଲ ପାଉଥିଲା।
ତାଙ୍କ ଡାଡ଼ି ମମି ଏତେ ଯେ ଭଲ ପାଉଥିଲେ ଆମ ଝିଅକୁ, ମାନେ ସେ ଯଦି ବା କିଛି ଡିସିସନ୍ ମୋ ଜୀବନରେ କେବେ ବି ଚିନ୍ତାଧାରା ଆଣୁଥିଲା ତାଙ୍କ ଡାଡ଼ି ମମିଙ୍କ ପାଇଁକି, ସେ କହୁଥିଲା, ମୁଁ ତାଙ୍କମାନଙ୍କ ମନରେ ଦୁଃଖ ଦେଇପାରିବିନି ବୋଉ, ସେ ଏତେ ଭଲ। ଆଉ ମୁଁ ବି ଦେଖିଛି ବି, ମୁଁ ଯେତେବେଳେ ଯାଇଥିଲି ତାଙ୍କ ଘରକୁ, ମୁଁ ମଧ୍ୟ ବି ଏତେ ମୋ ଝିଅକୁ ଏତେ ଭଲ ପାଇବା ଦେଇପାରିନି ଯେତିକି ତାଙ୍କ ମା ଯେତିକି ମୋ ଝିଅକୁ ଭଲ ପାଇବା ଦେଉଥିଲେ। ଏତେ ସୁନ୍ଦର ଖାଇବା ପିଇବା ତିଆରି କରିକି ତାକୁ ଖୁଆଇ ବି ଦେଉଥିଲେ, ଭଲ ମନ୍ଦ କଲେ ତାଙ୍କ ମୋ ଝିଅକୁ ଦେଉଥିଲେ ବି ଆଣିକି, ଦେହ ପା ଖରାପ ହେଲେ ପଚାରୁଥିଲେ ବି। ତେଣୁ ସିଏ ସେ ମୋ ଝିଅ ଗୋଟେ ମାନେ ଗୋଟେ ଏଇସବୁ ଜିନିଷ ଦେଖିକି ସେ ପୁଅର ଅଧିକାଂଶ ଜିନିଷକୁ କ୍ଷମା ବି ଦେଇ ଦେଉଥିଲା। କିନ୍ତୁ ବହୁତ ଚେଷ୍ଟା ବି କଲା ପରିବର୍ତ୍ତନ କରିବାକୁ ସେ, କିନ୍ତୁ ପରିବର୍ତ୍ତନ ବି ସେ ପିଲାଙ୍କର ପିଲା ତ ବୋଧ ହୁଏ ବହୁତ ଗେଲବସର ହେଇକି, ତାଙ୍କ ବାପା ମାଆଙ୍କର ତ ଗୋଟିଏ ବୋଲି ପୁଅ, ଭଲ ପାଇବା ବହୁତ ପାଇଯାଇଥିଲେ, ତେଣୁ ସେମିତି ବଢ଼ି ଯାଇଥିଲେ କି କ'ଣ ବୋଧେ ଭାବୁଛି। କିନ୍ତୁ ମୁଁ ଯାହା ତାଙ୍କୁ ଷ୍ଟଡ଼ି କରିଛି, ସେ କ୍ଷଣ କ୍ଷଣକରେ ପରିବର୍ତ୍ତନ ହେଉଥିଲେ।
ଶେଷ ଥର ଆଜ୍ଞା କେବେ କଥା ହେଇଥିଲେ ସୌମ୍ୟଙ୍କ ସହିତ? ଆଉ ଶେଷ ଥର ପାଇଁ ସେ ଆପଣଙ୍କୁ କ'ଣ କହିବାକୁ ଚାହୁଁଥିଲେ ଶେଷ ଥର କଥା?
ଶେଷ ଥର କ'ଣ, ସେ ତ ପୂର୍ବରୁ ତ ମୋତେ ଥରେ ଦୁଇ ଥର ତାଙ୍କ ଦିନ ଡିଷ୍ଟର୍ବାନ୍ସ ହୁଏ, ମୋ ସାଙ୍ଗରେ କଥାବାର୍ତ୍ତା କରନ୍ତି, ବୋଉ ଦୁଃଖ କରି କହନ୍ତି, ବୁଝେଇ ଦିଏ। କିନ୍ତୁ ଶେଷ ଦିନ କଥା ହେଉଛି, ତାଙ୍କ ଭିତରେ ଯେଉଁ 2-3 ଦିନ ଧରିକି ଯେଉଁ ଦୁଇ ଜଣ ପରସ୍ପର ଭିତରେ ଯେଉଁ ପ୍ରକାର ମାନେ ଗଣ୍ଡଗୋଳ ଚାଲିଥିଲା, ଯାହା ବି କମ୍ପ୍ରମାଇଜ୍ ହେଲା, ସେ କମ୍ପ୍ରମାଇଜ୍ଟା ମୋତେ ସେ ଫୋନ୍ କରିଥିଲେ ସେଇଦିନ ରାତିରେ ଯେ ବୋଉ, ଆଉ ଆପଣ ଟେନସନ୍ ନିଅନ୍ତୁନି, ଆଉ ବର୍ତ୍ତମାନ ଆମ ଭିତରେ ସବୁ କମ୍ପ୍ରମାଇଜ୍ ହେଇଗଲା। ମୁଁ କହିଲି, କ'ଣ କମ୍ପ୍ରମାଇଜ୍ ହେଲା? ନା, ସୋନା, ତାକୁ ପୁଚକି ବୋଲି ଡାକନ୍ତି, ପୁଚକି ସହିତ ମୁଁ କଥା ହେଲି, ଆଉ ଯେ ବାହାଘର ହେଲା ପର୍ଯ୍ୟନ୍ତ ମୁଁ କଥା ଦେଉଛି, ମୁଁ କୌଣସି ପୁଅ ଜୀବନ ରହିବିନି, ଆଉ ଆପଣ ଟେନସନ୍ ନିଅନ୍ତୁନି। ମୁଁ କହିଲି, ତମେ ରହିପାରିବ ତ? ନା, ହଁ, ମୁଁ ରହିବି। ମୁଁ କହିଲି, ଠିକ୍ ଅଛି ତାହେଲେ, ଭଲ କଥା। ଏତିକି କଥା।
ଆଜ୍ଞା, ଆପଣ ତ ବିଭିନ୍ନ ସମୟରେ ସୌମ୍ୟଙ୍କ ସହିତ କଥା ହୁଅନ୍ତି, ଦେଖା ମଧ୍ୟ ବି ହେଇଛନ୍ତି, ଯେ ସୌମ୍ୟ ତାଙ୍କ ବିଷୟରେ କିଛି କୁହନ୍ତି କି? ସିଏ କ'ଣ କେମିତି କୁହନ୍ତି କିଛି ଆପଣଙ୍କୁ?
ହଁ, ସେ ମୋ ଝିଅକୁ ଭଲ ପାଇବା ପୂର୍ବରୁ ଗୋଟେ ଝିଅକୁ କାଳେ ଭଲ ପାଇଥିଲେ। କୌଣସି କାରଣବଶତଃ ତାଙ୍କ ବ୍ରେକଅପ୍ ହେଇଯାଇଥିଲା। ସିଏ ମୋତେ ସେଇଟା କୁହନ୍ତି ଯେ ଯଦି ସୋନାଲି ଯଦି ବା ପୁଚକି ତାକୁ ଡାକୁଥିଲେ, ସିଏ ଯଦି ନ ଆସିଥାନ୍ତା, ମୋ ଜୀବନରେ ଆଜି ମୁଁ କ'ଣ ହେଇଥାନ୍ତି ମୁଁ କହିପାରୁନି। କିନ୍ତୁ ମୁଁ ସେ ଝିଅକୁ ଭଲ ପାଉଥିଲେ। ସିଏ ମୋତେ କହିଲେ, କାହିଁକି ନା ଯେହେତୁ ମୋ ଝିଅ ସଂସ୍ପର୍ଶ ଆସିଲା ପରେ ସେ ତାଙ୍କର ମାଇଣ୍ଡ ଠିକ୍ ରହିଲା ବୋଲି ମୋତେ କହିଲେ, ବହୁତ ବହୁତ ଭଗବାନଙ୍କ ଧନ୍ୟବାଦ, ଜଗନ୍ନାଥ ମୋତେ ପଠେଇଛନ୍ତି ଆପଣଙ୍କ ଝିଅକୁ, ଆଉ ଏତେ ଭଲ ଝିଅ, ସେ ବହୁତ ସଂସ୍କାରୀ। ସିଏ ନ ଆସିଥିଲେ ମୋ ଜୀବନରେ ପରିବର୍ତ୍ତନ ହେଇପାରିନଥାନ୍ତି କିମ୍ବା ମୁଁ ସେ ଝିଅକୁ ଭୁଲି ପାରିନଥାନ୍ତି। ଆଉ ସେ ଝିଅ କଲିକତାର ଝିଅ ଥିଲା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ସୋନାଲିଙ୍କ ମାଆଙ୍କ ପ୍ରତିକ୍ରିୟା, ଯେ ପ୍ରତିକ୍ରିୟା ରଖୁଥିଲେ ଯେ କେଉଁଠି ନା କେଉଁଠି ଯେତେବେଳେ ସୋନାଲି ଏବଂ ସୌମ୍ୟଙ୍କ ଭିତରେ ଝଗଡ଼ା ମତାନ୍ତର ମନାନ୍ତର ହୁଏ, ସେ ସମୟରେ ମଧ୍ୟ ପରିବାର ଲୋକ, ସୋନାଲିଙ୍କ ପରିବାର ଲୋକ ଚାହିଁଛନ୍ତି ଯେ କିଭଳି ଭାବରେ ସମସ୍ୟାର ସମାଧାନ ହେଇପାରିବ ଏବଂ ଉଭୟଙ୍କ ଭିତରେ ବନ୍ଧୁତା ପୁଣି ଥରେ ଗଢ଼ି ଉଠିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, କେଉଁଠି ନା କେଉଁଠି ଆତ୍ମହତ୍ୟା ଯେଉଁ କରିଛନ୍ତି ସୌମ୍ୟ, ତାକୁ ନେଇକି ବଡ଼ ପ୍ରଶ୍ନ ଯେ ପ୍ରକୃତରେ କାହିଁକି କଲେ? କାହିଁକିନା ସୋନାଲିଙ୍କ ପରିବାର ମଧ୍ୟ ତାଙ୍କ ସୌମ୍ୟଙ୍କ ସହିତ କଥା ହେଉଥିଲେ ଏବଂ ଯେତେବେଳେ ପାଟିତୁଣ୍ଡ ହୁଏ, ସେ ମଧ୍ୟ ଚାହୁଁଥିଲେ ଯେ ସମାଧାନ ହେଇଯାଉ ଏବଂ ସୋନାଲି ମଧ୍ୟ ଚାହୁଁଥିଲେ। ସବୁବେଳେ ଯେତେବେଳେ ସୌମ୍ୟ ରାଗି ଯାଉଥିଲେ, ସେ ସମୟରେ ମଧ୍ୟ ସୋନାଲି ମଧ୍ୟ ବୁଝାଉଥିଲେ ଏବଂ ତାଙ୍କ ପରିବାର, ତାଙ୍କ ମା ମଧ୍ୟ ବୁଝାଉଥିଲେ। ତେଣୁ କାହିଁକି ଆତ୍ମହତ୍ୟା କଲେ, ତାକୁ ନେଇକି ବଡ଼ ପ୍ରଶ୍ନ ଏବଂ ତାର ମଧ୍ୟ ତଦନ୍ତ କରୁଛି ପୋଲିସ। ଅନୁଗୁଳରୁ କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।